ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତ ମହୁଲାପୁଞ୍ଜି ଗ୍ରାମରେ ଚଳିତ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ନବନିର୍ମିତ ମନ୍ଦିର ରତ୍ନମୁଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଶୁକ୍ରବାର ଦିନ ସକାଳ 10ଟାରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଯତନ କୁମାର ଦାସ, ରୁଦ୍ରନାରାୟଣ ମିଶ୍ର, ପୂଜକ ବିଶ୍ୱନାଥ କର ଓ ସେବକ ପବନ ପରିଡ଼ାଙ୍କ ଦ୍ୱାରା ପୂଜାବିଧି ଓ ହୋମଯଜ୍ଞ କାର୍ଯ୍ୟନିର୍ବାହ ହୋଇଥିଲା ବେଳେ କର୍ତ୍ତା ଭାବରେ ଅରୁଣ ପାଣିଗ୍ରାହୀ ଓ ଗୁଲୁ ପାଣିଗ୍ରାହୀ ନିର୍ବାହ କରିଥିଲେ। ପଣ୍ଡିତ ଓ ମନ୍ଦିରର ପୂଜକ ପ୍ରମୁଖ ସହଯୋଗ କରିଥିଲେ। ନାମ ସଂକୀର୍ତ୍ତନରେ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତତ୍ସହିତ ମନ୍ଦିର ମୁଣ୍ଡି ଭାଗରେ ଯାଇ ଧାତୁ ଓ ଶସ୍ୟ ଦେଇ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା। ସମସ୍ତ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ଉତ୍ସବରେ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟିର ସଭାପତି ଉଲ୍ଲା ପାଣିଗ୍ରାହୀ, ଉପସଭାପତି ଦିଲ୍ଲୀପ ମହାରଣା, କମିଟି ମେମ୍ବରମାନେ ହେଲେ ବିଭୂତି ମହାରଣା, ବୈରାଗୀ କାଞ୍ଜିଆ, ଟଙ୍କଧର ମହାରଣା, ବିରଞ୍ଚି ମହାରଣା, ଧରଣୀଧର ପଣ୍ଡା, ଟୁକୁନା ପରିଡ଼ା, ବାମଦେବ ପଣ୍ଡା, ଗାଡ଼ୁ ପରିଡ଼ା ସଦସ୍ୟ ତଥା ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଓಂ ନମୋ ନୀଳାଦ୍ରौ ଶଙ୍ଖ ମଧ୍ୟେ ସତରଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାକ୍ରଜୟନಂ ଭଦ୍ରାୟାಂ ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟୋ ବେଦାନମେ ସାରମେକಂ ସୁଜନ ପରିବୁଦಂ ବ୍ରହ୍ମଦାରୁ ସ୍ମରାମି। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ତିଥିରେ ତସ୍ୟ ଶ୍ରୀ ଢେଙ୍କାନାଳ ଜିଲ୍ଲାର ଶ୍ରୀ ଭାପୁର ଗ୍ରାମ ପଞ୍ଚାୟତର ମହୁଲପୁଞ୍ଜି ଗ୍ରାମରେ ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଦେବଙ୍କର ରତ୍ନମୁଦ ଦିବସେ ଦର୍ଶନ। ପ୍ରଥମେ ଆମେ ସୂର୍ଯ୍ୟ ପୂଜା କରାଗଲା, ତାପରେ ଆମର ମଣ୍ଡପ ପୂଜା କରାଯିବ, ସମସ୍ତ ଗଣପତି ପୂଜା କରାଯିବ, ସବୁ ପୂଜା କରାଯାଇ ତାପରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ବାହାଘର କରାଯିବ। ତାପରେ ହୋମ ଯଜ୍ଞ କରାଯାଇ ଶ୍ରୀ ଶ୍ରୀ 2 ଘଣ୍ଟିକା ସମୟରେ ଶ୍ରୀ ଠାକୁରଙ୍କର ରତ୍ନମୁଜ କାର୍ଯ୍ୟ ଆରମ୍ଭ ହେବ ଓ ଗ୍ରାମବାସୀମାନେ ସମସ୍ତେ ଏହି କାମରେ ଯୋଗ ଦେଇଛନ୍ତି। ବୋଲ ପ୍ରେମାନନ୍ଦେ ଗବାର ହରି।
ନିତ୍ୟାୟ ପରମାତ୍ମନୀୟ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ବାପୁର ଗ୍ରାମ ପଞ୍ଚାୟତ ଆଉ ମହୁଲପୁଞ୍ଜି ଗ୍ରାମରେ ନିକଟରେ ଶ୍ରୀ ଶ୍ରୀ ରତ୍ନମୃଦ ଶ୍ରୀ ତ୍ରିନାଥ ଦେବଙ୍କର ଆଜି ଶ୍ରୀ ଗୁଣ୍ଡିଚା ଦିବସରେ ରତ୍ନମୁଦ ହେଉଛି। ରତ୍ନ ଦିବସରେ ସକାଳୁ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜନ ସମସ୍ତ ହୋଇଯାଇଛି। ସମସ୍ତ ହେଲା ପରେ ଆମର 2 ଘଟିକା ସମୟରେ ଆମର ଇନ୍ଦ୍ର ଇନ୍ଦ୍ରାଣୀ ବିବାହ ରହିକି ରତ୍ନମୁଦ୍ର କାମ ଚାଲୁ ରହିବ। ଆଉ ମହୁଲପୁଞ୍ଜି ଗ୍ରାମବାସ ଆବାଳକ ବୃଦ୍ଧ ବନିତା ସମସ୍ତ ଜଜମାନଙ୍କର ମନସ୍କାମନା ପୂରଣ ନିମନ୍ତେ ସମସ୍ତଙ୍କର ଆଶା ଭରସା ପୂର୍ଣ୍ଣ ହଉ, ସମସ୍ତଙ୍କର ମନ ପୂର୍ଣ୍ଣ ହଉ। ବୋଲାନନ୍ଦେ କବାର ହରି ହରି ବୋଲ।
ଏଠି ମହୁଲିପଞ୍ଜର ଗ୍ରାମର ତ୍ରିନାଥ ମନ୍ଦିର ଗୋଟେ ନିର୍ମାଣ ହେଇଛି। ଆଜି ତାର ରତ୍ନମୁଦ ଦିବସ। ଏ ରତ୍ନମୁଦ ଦିବସ ଗାଁ ସାରା ସବୁ ଲୋକ ଆନନ୍ଦ ମହୋତ୍ସବରେ ଅନାଇ ବସିଛନ୍ତି, କେଉଁଦିନ ଠାକୁରଙ୍କର ରତ୍ନମୁଦ ହେବ, ଆମେ ଠାକୁରଙ୍କ କିଛି ସେବାରେ ଲାଗିପାରିବୁ। ତେଣୁକରି ଆଜିର ଏଇ ପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କର ଆଜି ହେଉଛି ଶ୍ରୀ ଗୁଣ୍ଡିଚା ଦିବସ। ଆଜିର ଏହି ପବିତ୍ର ଦିନରେ ମହାପ୍ରଭୁ ତ୍ରିନାଥ ଦେବଙ୍କର ଆଜି ରତ୍ନମୁଦ ହେଉଛି। ଏହା ବଡ଼ ଆନନ୍ଦର ବିଷୟ। ଏଠି ବି ସବୁ ଆମ ଗ୍ରାମବାସୀମାନଙ୍କର ମନ ବହୁତ ଉତ୍ସାହିତ ଅଛି। ବିଭିନ୍ନ ବହୁତ ଗ୍ରାମବାସୀ ଆସିକି ସକାଳୁ ଏଠି ଉତ୍ସାହିତ ଭାବରେ ସମସ୍ତ ଯେ ଯାହାର ବି କିଛି ବି କର୍ତ୍ତବ୍ୟ ସୁଚାରୁ ରୂପରେ ପାଳନ କରୁଛନ୍ତି। ଆଉ ଆମର ସକାଳୁ ଠାକୁରଙ୍କର ବି ଏବେ ବି ସୂର୍ଯ୍ୟ ପୂଜା ସାରିକି ଏବେ ଆସିଲୁ ଜଷ୍ଟ। ଠାକୁରଙ୍କର ପ୍ରଥମେ ଆମର ଆସନ ଶୁଦ୍ଧି ହେଇକି, ମନ୍ତ୍ର ଶୁଦ୍ଧି ହେଇକି, ଯାହା ସେମିତି କାମ ହେବା କଥା, ବରୁଣ ପୂଜା ସରିକି ସୂର୍ଯ୍ୟ ପୂଜା ସରିଯାଇଛି। ଏବେ ତତଃ ଆମେ ବର୍ତ୍ତମାନ ପୂଜା ଉପରକୁ ଆଗେଇବୁ। ପୁଣି ଠାକୁରଙ୍କର ଆମର ଇନ୍ଦ୍ରା ଇନ୍ଦ୍ରାଣୀଙ୍କର ବିବାହଘର ହେବ, ତାପରେ ଯାଇକି ଆମର ହୋମ ହୋଇକି ରତ୍ନମୁଦ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଆଜି ଗ୍ରାମର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ ମାନେ ଏତେ ଉତ୍ସାହିତ ଅଛନ୍ତି, କହିବାର ମାନେ ଗୋଟେ ସୀମା ଥାଏ, ତାହା ବି ଆମେ କହିପାରୁନୁ, ବର୍ଣ୍ଣନା ବି ଆପଣଙ୍କ ପାଖରେ କରିପାରୁନୁ। କିନ୍ତୁ ଏ ଆମ ଗ୍ରାମବାସୀର ବହୁତ ସବୁ ଲୋକମାନଙ୍କୁ ଦେଖିକି ଆମକୁ ବହୁତ ଆନନ୍ଦିତ ଲାଗୁଛି। ଆଉ କ'ଣ କହିବି, ଠାକୁର ତ୍ରିନାଥ ଦେବଙ୍କର କୃପାରୁ ସବୁ ଗ୍ରାମବାସୀଙ୍କର ମଙ୍ଗଳ ହଉ।